ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକଟିକୁ 2026 ମସିହାକୁ ନେଇ ଆସୁଥିବା ଆଗତ ଭବିଷ୍ୟତ ମାଳିକା ବିଷୟରେ ଆଜି ଆଲୋଚନା କରିବା। ତେବେ କ'ଣ ଲେଖିଛନ୍ତି 2026 ମସିହାକୁ ନେଇ ଅଙ୍କ ବିଜ୍ଞାନ ପୋଥିରେ ଯେଉଁ ଲେଖିଛନ୍ତି, ଆସନ୍ତୁ ସେ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ପାଇବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି, ମାନେ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ ନାହିଁ। ତ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। 2026 ମସିହାରେ କଳିର କରାଳତା ବିଷୟରେ କ'ଣ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଓଁ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହଂ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କୀ ରାମ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ପଦ୍ୟାଂଶଟିକୁ ପାଠ କରିବା, ତାର ବ୍ୟାଖ୍ୟା ସମ୍ପୂର୍ଣ୍ଣ ବିବରଣୀ ସହିତ ଆମେ ପାଠ କରିବା। ଏଠି କହୁଛନ୍ତି 2026 ମସିହା ଅଙ୍କ 1, ଏ ଅଙ୍କର ସ୍ୱାମୀ ଗ୍ରହ ସୂର୍ଯ୍ୟ ଯେ ପ୍ରତୀକ। ଏହି ଅଙ୍କ ଚାଲୁଥିବା ସମୟରେ ପୁଣି ମୀନ ଶନି ମେଳ ଭୋଗ ହେଉଥିବ ଜ୍ଞାନୀ। ଭାରତ ମଣ୍ଡଳେ ସମର ଆରମ୍ଭ ହେବ, ମୀନ ଶନିର ତାତ୍ପର୍ଯ୍ୟ ଭାବରେ ବୁଝିବ। ମୀନ ରାଶି ସ୍ୱାମୀ ଗ୍ରହ ଗୁରୁ ବୃହସ୍ପତି, ତାଙ୍କ ସହିତ ଶନି ମହାଗ୍ରହଙ୍କ ଜ୍ୟୋତି। ଗୁରୁ ସୌରୀ ଯୋଗ ବାବୁ ସିଦ୍ଧ ହୋଇଯାଏ, ଏ ଯୋଗର ଫଳ ମୁହିଁ ଭାବରେ ବୁଝାଏ। ମୀନ ଜଳରେ ରୁହଇ ଜଳଚର ଜୀବ, ମୀନଙ୍କ ସଂଖ୍ୟା ଗଣନା କିଏ ବା କରିବ? ପୁଷ୍କରିଣୀ ଜଳ ଯଦି ଶୁଷ୍କ ହୋଇଯାଏ, ତେବେ ଡହଳ ବିକଳେ ମୀନ ନାଶ ପାଏ। ଏ ଯୋଗ ଯେବେ ହୁଅଇ ମୀନ ଶନି ମେଳ, ପୁଷ୍କରିଣୀ ଦଶା ତେବେ ହୁଏ ଅସମ୍ଭାଳ। ଶନିଙ୍କ ଦୃଷ୍ଟିରେ ଶୁଷ୍କ ହୋଇ ନ ଯେ ଯାଏ, ଛାୟାସୁତ ମନ୍ଦ ଗ୍ରହ ତେଣୁ ଯେ ବୋଲାଏ। ସେହିଭଳି ମୀନ ରାଶିରେ ଶନିଙ୍କ ପ୍ରବେଶ, ଜୀବଜଗତ କ୍ଷୟର ସଂକେତ ଅବଶ୍ୟ। 30 ବର୍ଷରେ ଥରେ ଏ ଚକ୍ର ଆସଇ, ଧରିତ୍ରୀରେ ଭୂଚଳ ସେ ମଚେଇ ଦିଅଇ। ମାତ୍ର ଯୁଗ ଶେଷ ସମୟରେ ଉପସ୍ଥିତ, ତେଣୁ ଭୟଙ୍କର ଗତି ଅଟଇ ନିଶ୍ଚିତ। ଛବିରେ ମୀନ ଶନି ମେଳ ହୋଇଥିବ, ଭାରତ ମଣ୍ଡଳେ ସମର ଆରମ୍ଭ ହେବ। ହିନ୍ଦୁ ମୁସଲମାନ ଆଉ ଅନ୍ୟ ଧର୍ମମାନ, ସମତା ଜ୍ଞାନକୁ ଭୁଲି ହୋଇବେ ଅଜ୍ଞାନ। ନିଜ ନିଜ ଭିତରେ ଅହଂଭାବ ବହିବେ, ଦର୍ପ ବହି ବାଦ ବିବାଦରେ ଲାଗିଥିବେ। ତେଣୁ ଲଢ଼େଇ ହୋଇବ, ହିଂସାକୁ ବହିବେ, ଧରିତ୍ରୀ ବକ୍ଷକୁ ରକ୍ତପାତେ ଭିଜେଇବେ। 6 7 ମିଶେଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ତାପରେ କହୁଛନ୍ତି ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର। କଲିକତା ଜମ୍ବୁଦ୍ୱୀପ ବୋଲି କୁହାଯାଏ, 26 ଅଙ୍କରେ ଏହା ଜଳିବ ନିଶ୍ଚୟ, ହୋ ଜଳିବ ନିଶ୍ଚୟ। ପୋଡ଼ି ଜଳି ଭସ୍ମୀଭୂତ ହେଉଥିବ ସବୁ, ରହିବୁ ଯଦିରେ ବାବୁ କର୍ଣ୍ଣରେ ଶୁଣିବୁ। ଛପାଲି ରାମନଗର ଧ୍ୱଂସ ପାଇଯିବ, ସମୁଦ୍ର କୂଳରେ ଯେଣୁ ସମୁଦ୍ର ନାଶିବ। କଲିକତା ଯେବେ ପୋଡ଼ି ଭସ୍ମୀଭୂତ ହେବ, ଏହାର କାରଣ ନିଶ୍ଚୟ ପାକିସ୍ତାନ ହେବ। ବୋଧହୁଏ ପାକିସ୍ତାନ ହିଂସା ଭାବ ବହି, କଲିକତା ସହରକୁ ଦେବ ଯେ ଉଡ଼େଇ। ପରମାଣୁ ବୋମା ଆଣି ଫୋପାଡ଼ିଣ ଦେବ, 26ରେ କଲିକତା ନାଶ ହୋଇଯିବ। ଫଳସ୍ୱରୂପ ଯେ ବିଶ୍ୱଯୁଦ୍ଧର ଡାକରା, ବିଶ୍ୱ ଥରିବ ଧରିତ୍ରୀ ଥରୁଥିବ ପରା।
ସେବେଳେ ଭାରତର ଶାସନ ଅଧିକାରୀ ପାକିସ୍ତାନର ଅନୀତିମାନ ଦେଖି କରି ପାଲଟା ଆକ୍ରମଣ ଯେ କରିବେ ନିଶ୍ଚୟ। ପାକିସ୍ତାନ ଜଳି ପୋଡ଼ି ଧ୍ୱଂସ ହେବା ଥୟ ଓ ଧ୍ୱଂସ ହେବା ଥୟ। ମହାସଂଗ୍ରାମ ଲାଗିଲା ପରମାଣୁ ଯୁଦ୍ଧ, କିଂକର୍ତ୍ତବ୍ୟ ମୂଢ଼ ବିଶ୍ୱ ହୋଇବ ସ୍ତବ୍ଧ। ପାକିସ୍ତାନ ଦେଶ ଗୋଟା ଛାରଖାର ହେବ, ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ଭାରତ ମହାସମର ଆରମ୍ଭ ହୋଇବ, ବିଶ୍ୱଜାତି ସଂଘ ହତପ୍ରଭ ହୋଇଯିବ। ଚତୁର୍ଦିଗେ ହାହାକାର ଶବ୍ଦ ଶୁଭୁଥିବ, ଯୁଦ୍ଧ ଯୁଦ୍ଧ ପରମାଣୁ ଯୁଦ୍ଧକୁ ଦେଖିବ। ତ ପ୍ରିୟ ଦର୍ଶକ ବନ୍ଧୁ, ପଦ୍ୟାଂଶଟିକୁ ଆପଣମାନେ ଶୁଣିଲେ। ବର୍ତ୍ତମାନ ଆସନ୍ତୁ ତାର ବ୍ୟାଖ୍ୟାକୁ ଯିବା। କ'ଣ ଲେଖିଛନ୍ତି ମହାପୁରୁଷ ତାର ମାନେ ବ୍ୟାଖ୍ୟା ଯେଉଁ ଲେଖିଛନ୍ତି, ବ୍ୟାଖ୍ୟାକାର ମାନେ ଲେଖିଛନ୍ତି। ମହାପୁରୁଷଙ୍କ ପଦ୍ୟାଂଶ ପଢ଼ିଲେ, ବ୍ୟାଖ୍ୟାକାର ମାନେ କ'ଣ ବ୍ୟାଖ୍ୟା ଲେଖିଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। 2026 ମସିହା, ତାର ଅର୍ଥ ହେଉଛି ଯଦି ଆମେ ୟାକୁ ସଂଯୁକ୍ତ କରିବା, 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 6, ଆକୁ ଯଦି ଆମେ ମିଶାଇ ଦେବା ହେବ 10। ତେବେ ଏଇ ଯେଉଁ 10 ବାହାରିଲା, ଏକ ଅଙ୍କ ଅଟେ। ଏହି ଏକ ଅଙ୍କର ପ୍ରତୀକ ହେଉଛନ୍ତି ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ। ଏହି ଅଙ୍କ ଚାଲୁଥିବା ସମୟରେ ମୀନ ଶନି ମେଳ ହୋଇଥିବେ, ଅର୍ଥାତ୍ ମୀନ ଶନି ତ ମେଳ ହେଇଛନ୍ତି। ତାପରେ କ'ଣ ହେବ? ମୀନ ଶନିର ତାତ୍ପର୍ଯ୍ୟ ହେଉଛି କ'ଣ ନା, ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଗୁରୁ ବୃହସ୍ପତି ଅଟନ୍ତି ଏବଂ ଶନି ଗ୍ରହଙ୍କର ଯୁତି ଦ୍ୱାରା ଗୁରୁ ସୌରୀ ଯୋଗ ହୋଇଥାଏ। ମୀନମାନେ ଜଳରେ ରୁହନ୍ତି। ଯଦି ପୁଷ୍କରିଣୀର ଜଳ ଶୁଷ୍କ ହୋଇଯାଏ, ମୀନ ନାଶ ଯାଇଥାନ୍ତି। ଟିକେ କଥାକୁ ବୁଝୁଥିବେ। ଇଏ ମହାପୁରୁଷଙ୍କର ଯେଉଁ କଥାଟି ଥିଲା ପଦ୍ୟାଂଶ, ବ୍ୟାଖ୍ୟାକାର ମାନେ ତାକୁ ଯେଉଁ ଲେଖିଛନ୍ତି, ଏ କଥାଟିକୁ ଆପଣ ବୁଝୁଥିବେ ଯେ ତାଙ୍କର କହିବାର ତାତ୍ପର୍ଯ୍ୟଟା କ'ଣ। ଏ ଯୋଗ ତେବେ ହୋଇଥାଏ ଯେବେ ସେ ପୁଷ୍କରିଣୀରେ ଶନିଙ୍କର ଦୃଷ୍ଟି ପଡ଼ିଥାଏ। ମୀନ ଶନି ଯୋଗ ଚାଲିଛି ବର୍ତ୍ତମାନ, ସେଇ କଥା ଲେଖା ହେଇଛି। ସେଇଭଳି ମୀନ ରାଶି ଉପରେ ଶନିଙ୍କର ପ୍ରବେଶ ହିଁ ଧରିତ୍ରୀରେ ଜୀବଜଗତର କ୍ଷୟର ସଂକେତ। ଏହି ଚକ୍ର 30 ବର୍ଷରେ ଥରେ ଆସିଥାଏ। ଆଜ୍ଞା ହଁ, ଏଇ ଯେଉଁ 2026 ମସିହା ଆସୁଛି, 2026 ମସିହାରେ ଯେଉଁ ଚକ୍ର ସୃଷ୍ଟି ହେବ ତାହା 30 ବର୍ଷରେ ଥରେ ଆସିଥାଏ। ପରନ୍ତୁ ଯୁଗ ଶେଷ ସମୟରେ ଏହି ଚକ୍ରର ଉପସ୍ଥିତ ହେବା ଦ୍ୱାରା ଜୀବଜଗତର ବିଶେଷ ହାନି ହେବାର ସୂଚନା ଦେଇଛନ୍ତି ସଦ୍ଗୁରୁ। 2026 ମସିହାରେ ମୀନ ଶନି ମେଳ ହେଲେ ଭାରତ ମଣ୍ଡଳରେ ସମର ଲାଗିଯିବ। ତାକୁ ଲେଖୁଛନ୍ତି ପଦ୍ୟାଂଶରେ, ମୀନ ଶନି ମେଳ ହେଉ, ମୀନ ଶନି ମେଳ ହୋଇଥିବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ହିନ୍ଦୁ ମୁସଲମାନ ଅନ୍ୟ ଧର୍ମମାନଙ୍କର ଲୋକମାନେ ସମତା ଜ୍ଞାନକୁ ଭୁଲି ନିଜ ନିଜ ଭିତରେ ଅହଂଭାବ ବହି ବାଦ ବିବାଦରେ ଲାଗି ରହିବେ। ଲଢ଼େଇ ହିଂସା ରକ୍ତପାତରେ ଧରିତ୍ରୀ ଭିଜିବ। ସେଥିପାଇଁ ସଦ୍ଗୁରୁ ପୁନଃ ଉଲ୍ଲେଖ କରୁଛନ୍ତି, 6 7 ମିଶେଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର ହୋ ଭାରତ ବକ୍ଷର। 6 7 13କୁ ଯଦି ଆମେ ଯୋଗ କରିବା, ତାହେଲେ 26 ଅଙ୍କ ଆଇଲା। ଏ ଅଙ୍କରେ ଘୋର ଯୁଦ୍ଧ ହେବ ଭାରତ ବକ୍ଷରେ ବୋଲି ସଦ୍ଗୁରୁ ସୂଚିତ କରୁଛନ୍ତି। ତାପରେ କହୁଛନ୍ତି, ଜମ୍ବୁଦ୍ୱୀପ ଛାରଖାର 26 ଠାବର, ଛପାଲି ରାମନଗର ସମୂଳେ ସଂହାର ହୋ ସମୂଳେ ସଂହାର। ଜମ୍ବୁଦ୍ୱୀପ ମାନେ କଲିକତାକୁ କୁହାଯାଇଛି। 26 ଅଙ୍କରେ କଲିକତା ସହର ପୋଡ଼ିଜଳି ଛାରଖାର ହୋଇଯିବ ବୋଲି ସଦ୍ଗୁରୁ ତାଙ୍କ ଭବିଷ୍ୟ ପୁରାଣରେ ମତବ୍ୟକ୍ତ କରିଛନ୍ତି। ଛପାଲି ରାମନଗର ମଧ୍ୟ ସମୂଳେ ସଂହାର ହୋଇଯିବ ବୋଲି ଲେଖିଛନ୍ତି। ହୁଏତ ଛପାଲି ରାମନଗରକୁ ସମୁଦ୍ର ମାଡ଼ି ଆସିବ, କାରଣ ଏହା ସମୁଦ୍ର କୂଳରେ ଅବସ୍ଥିତ ଅଟେ। ପରନ୍ତୁ କଲିକତା ସହର ପୋଡ଼ିଜଳି ଛାରଖାର ହୋଇଯିବ। ବୋଧହୁଏ ପାକିସ୍ତାନ ଆଣି କଲିକତା ସହର ଉପରେ କିଛି ଅସ୍ତ୍ର ଫୋପାଡ଼ି ଦେବ। ତେଣୁ ସଦ୍ଗୁରୁ ଉଲ୍ଲେଖ କରୁଛନ୍ତି, କଲିକତା ଯେ ସହର ପୋଡ଼ିଜଳି ହେବ କି ନାରଖାରଲୋ ଜାଇଫୁଲ ତୁହି ଶୁଣିବୁ ବେନି କର୍ଣ୍ଣର। ଏଇଟା ଜାଇଫୁଲ ମାଳିକାରେ ଅଛି। କଲିକତା ସହର 2026 ମସିହାରେ ପୋଡ଼ିଜଳି ଭସ୍ମୀଭୂତ ହୋଇଯିବ, ଯାହାର ଫଳସ୍ୱରୂପ ବିଶ୍ୱଯୁଦ୍ଧର ଡାକରା ଆସିଯିବ। ସେତେବେଳେ ଭାରତର ବର୍ଷର ଶାସନାଧିକାରୀ ପାକିସ୍ତାନର ଏଭଳି ଅନୀତିକୁ ଦେଖି ହୁଏତ ପାକିସ୍ତାନ ଉପରେ ଓଲଟା ଆକ୍ରମଣ କରିବେ। ମହାସଂଗ୍ରାମ ଲାଗିଯିବ, ପରମାଣୁ ଯୁଦ୍ଧ ଆରମ୍ଭ ହୋଇଯିବ। ପାକିସ୍ତାନ ସହର ଜଳିପୋଡ଼ି ଧ୍ୱଂସ ପାଇବ, ବିଶ୍ୱ ସ୍ତବ୍ଧ ହୋଇଯିବ। କିଂ କର୍ତ୍ତବ୍ୟ ମୂଢ଼ଂ, ଆରର୍ଥ ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହେବ। ଶ୍ରୀ ଅଚ୍ୟୁତ ବାକ୍ୟ ବାବୁ କେବେ ନ ଟଳିବ। ଅର୍ଥାତ୍ ଆଗକୁ ଏମିତି ଗୋଟେ ସମୟ ଆସି ପହଞ୍ଚୁଛି, ଭାରତର ହିଁ ଯୁଦ୍ଧ ହେବ। ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହେବ, ଭାରତ ହିଁ ଜୟଯୁକ୍ତ ହେବ, ଧର୍ମର ହିଁ ଜୟ ହେବ। ସଦା ସର୍ବଦା ଧର୍ମ ହିଁ ଜୟ ହେଇଛି ଏବଂ ହେବ। ଏବେ ଭାରତ ମହାସମର ଆରମ୍ଭ ହୋଇଗଲା ବୋଲି ବୁଝିବ। ବିଶ୍ୱ ଜାତିସଂଘ ହତପ୍ରଭ ହୋଇପଡ଼ିବ, ଚତୁର୍ଦିଗେ ହାହାକାର ମଚିଯିବ। ଯୁଦ୍ଧ, ଯୁଦ୍ଧ, ପରମାଣୁ ଯୁଦ୍ଧ। ବିଶ୍ୱର ଜନନେତାମାନେ ଏ ଯୁଦ୍ଧ ରୋକିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବେ। ଭାରତର ରାଜନୈତିକ ସ୍ଥିତି ଡାବାଡୋଲ ହୋଇଯିବ। ଦେବଭୂମି ଭାରତ ପରିବର୍ତ୍ତନ ଖୋଜିବ, ରାଜନୀତି ପରିବର୍ତ୍ତନ ହୋଇଯିବ, ଅର୍ଥାତ୍ ରାଷ୍ଟ୍ରପତି ଶାସନ ଜାରି ହୋଇଯିବ, ମିଲିଟାରୀ ଶାସନ ଚାଲିବ, ଆର୍ମି ଅଫିସରମାନେ ତୁଙ୍ଗରେ ରହିବେ। ସେହି ସମୟରେ ମୋହନ ନାମାଙ୍କିତ ଜଣେ ସିଦ୍ଧ ବ୍ୟକ୍ତି, ଯିଏକି ପ୍ରଭୁଙ୍କର ଭକ୍ତ, ମିଲିଟାରୀ ଶାସନରେ ଶୀର୍ଷରେ ରହିଥିବେ। ଏ ମୋହନ ହେଉଛନ୍ତି ଦ୍ୱାପର ଯୁଗର ବେଲାଳ ସେନ, ଯିଏକି କଳି ମହାଭାରତ ଯୁଦ୍ଧର ଶୀର୍ଷରେ ରହିବା ପାଇଁ ପ୍ରଭୁଙ୍କୁ ବର ମାଗିଥିଲେ। ପ୍ରଭୁ ଏବଂ ମସ୍ତୁ ବୋଲି କହିଥିଲେ। ସେହି ବୀର ଦେବଭୂମି ଭାରତର ନାମ ଜୟଯୁକ୍ତ କରିବେ। ତ ଦର୍ଶକ ବନ୍ଧୁ, ଏଥିରୁ ଜଣାପଡ଼ୁଛି 2026 ମସିହା ନିଶ୍ଚିନ୍ତ ରୂପରେ ଯୁଦ୍ଧ ଏବଂ କିଛି ଭଲ ସ୍ଥିତି ଆଣୁଥିଲା ବେଳେ କିଛି ଖରାପର ସ୍ଥିତି ମଧ୍ୟ ଆସୁଅଛି। ଜଳର ସଂକେତ ମଧ୍ୟ ଆସୁଛି, ଯାହାଦ୍ୱାରା କି ବନ୍ୟା, ଜଳ ପ୍ରଳୟ ଠାବେ ଠାବେ ଏହିସବୁ ସ୍ଥିତିମାନ 2026 ମସିହା ନେଇକି ଆସୁଅଛି। ତ ଡରିବାର କିଛି ଆବଶ୍ୟକତା ନାହିଁ। ମହାପୁରୁଷ ଚେତେଇ ଦେଇଛନ୍ତି ଯେ ବାବୁ, ଏବେ ବି ସମୟ ଅଛି, କେବଳ ପ୍ରଭୁଙ୍କର ସେଇ ପବିତ୍ର ନାମ, ଯଦି ସେଇ ନାମକୁ ଛାଡ଼ିଦେବୁ, ନାମ ହିଁ ହେଉଛି ପ୍ରଭୁଙ୍କର ଡଙ୍ଗା, ମାନେ ନାମ ହିଁ ହେଉଛି ସଦୃଶ, ଡଙ୍ଗା ସଦୃଶ। ପ୍ରଭୁଙ୍କ ନାମ ହିଁ ହେଉଛି ଡଙ୍ଗା ସଦୃଶ। ଯଦି ନାବକୁ ଛାଡ଼ିଦେବୁ, ତାହେଲେ ଅଥଳ ଜଳ ଭିତରେ ଭାସିଯିବୁ। ଅଚ୍ୟୁତାନନ୍ଦଙ୍କର ଯୁଗାବ୍ଧି ମାଳିକାରେ ଗୋଟେ କଥା ଲେଖାଯାଇଛି, ମନେ ପଡ଼ୁଛି। ଲେଖା ହେଇଛି, ନୀଳାଚଳ ନାଥ ଯେବେଳେ ଆଜ୍ଞା ଦେବେ, ତାଙ୍କ ଆଜ୍ଞା ଆଦି ଶକ୍ତି ପାଳନ କରିବେ। ଅଷ୍ଟଦିଗୁ ଅଷ୍ଟ ଚଣ୍ଡୀ ବାହାର ହୋଇବେ, ଆପଣା ଆପଣା ସୈନ୍ୟ ସଙ୍ଗେ ଘେନିଥିବେ। ଚଣ୍ଡୀ ଯେ ଚାମୁଣ୍ଡା ମେଳା ମେଳା ହୋଇଥିବେ, ପୃଥିବୀର ଚତୁର୍ଦିଗ ମାଡ଼ିଣ ବସିବେ। ପରମ ବୈଷ୍ଣବୀ ଦେବୀ ଝଙ୍କଡ଼ ବାସିନୀ, ଆଜ୍ଞା ଦେବେ ଯୋଗ ମାୟା ଶାରଦା ଭବାନୀ ହୋ ଶାରଦା ଭବାନୀ। ପୂର୍ବ ଦିଗ ସୀମା ମୋର ସମର ଭୂଇଁରେ, କେହି ପଶି ନ ପାରିବେ, କେହି ପଶି ନ ପାରି ରହିବେ ଧାତିକାରେ। ନବକୋଟି କାତ୍ୟାୟିନୀ ବେଗେ ଚଳି ଯାଅ, ଜଗନ୍ନାଥ ଦର୍ଶନ କରି ସୁସ୍ଥ ହୁଅ। ପ୍ରଭୁଙ୍କର ଆଜ୍ଞା ପାଳିଣ ଦିଗକୁ ବାହୁଡ଼ି, ସୀମାନ୍ତ ଜଗିଣ ସୁଖେ ଆନନ୍ଦରେ ଖେଳି। ଦେଖନ୍ତୁ ଆଜ୍ଞା, ଏସବୁ ମହାପୁରୁଷଙ୍କର ଅଚ୍ୟୁତ ଠାର, ଅର୍ଥାତ୍ ଯୁଗାବ୍ଧି ଗୀତାର ବାଣୀ ଯେ ଏମିତି ଗୋଟେ ସମୟ ଆସି ପହଞ୍ଚିବ, ପ୍ରଭୁ ନୀଳାଚଳ ଧାମକୁ ଛାଡ଼ିଦେବେ। ଛାଡ଼ିକି କ'ଣ କେଉଁଠିକି ଯିବେ ନା ଛତିଆ ବଟରେ ଗମନ କରିବେ, ଛତିଆ ବଟକୁ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ। ଏମିତି ଏକ ସମୟ ଆସି ପହଞ୍ଚୁଅଛି, ଯେଉଁଟାକି କଳିର କରାଳତା ଯେତେବେଳେ ବିସ୍ତାର ହୋଇଯିବ, ସେତେବେଳେ ଏଇ ସ୍ଥିତି ଦେଖାଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓରେ କହିଛି, ଏବେ ବି କହୁଛି, ପ୍ରଭୁଙ୍କ ନାମ ଟିକେ ସଂକୀର୍ତ୍ତନ କରନ୍ତୁ। ପ୍ରଥମତଃ ଆପଣ ତ୍ରିସନ୍ଧ୍ୟା କରନ୍ତୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ମଧ୍ୟ କହୁଛି, ଯଦି ଆପଣମାନେ ତ୍ରିସନ୍ଧ୍ୟା ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରୁ ଅତି ସହଜରେ ସର୍ଚ୍ଚ କରିକି ତ୍ରିସନ୍ଧ୍ୟା ବିଷୟରେ ସବିଶେଷ ତଥ୍ୟ ବା ବିବରଣୀ ଜାଣିପାରିବେ। ପ୍ରଥମେ ତ୍ରିସନ୍ଧ୍ୟା କରନ୍ତୁ। ତ୍ରିସନ୍ଧ୍ୟା କରିବା ଦ୍ୱାରା କ'ଣ ହେବ? ଆମର ଅଙ୍ଗ ପ୍ରତ୍ୟଙ୍ଗ, ଶରୀର, ମନ, କାୟା ସବୁକିଛି ପବିତ୍ର ହୋଇଯିବ। ଯାହା ଆମେ ପୂଜା କରିବା, ଯେଉଁ ଦେବାଦେବୀଙ୍କୁ ଆମେ ପୂଜା କରିବା, ସେଇ ଦେବାଦେବୀ ସେ ପୂଜାକୁ ଗ୍ରହଣ କରିବେ ତ୍ରିସନ୍ଧ୍ୟା କରିବା ଦ୍ୱାରା। ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା କରନ୍ତୁ, 3 ଟାଇମ୍। ଜଣେ ଭାଇ ପ୍ରଶ୍ନ ପଚାରିଥିଲେ, ତ୍ରିସନ୍ଧ୍ୟା କେତେ ସମୟ କରାଯାଏ? ଭାଇ, ମୁଁ ଆପଣଙ୍କୁ ଉତ୍ତର ରଖିବି। ତ୍ରିସନ୍ଧ୍ୟା ହେଉଛି 3 ଟାଇମ୍ କରାଯାଏ। ବ୍ରହ୍ମ ମୁହୂର୍ତ୍ତ ଯେଉଁ ସନ୍ଧ୍ୟା କହନ୍ତି, ଆଉ ଦ୍ୱିପହର, ଆଉ ସାୟଙ୍କାଳୀନ। ତା ଭିତରୁ ଯଦି ଆପଣଙ୍କୁ ସମୟ ହେଉନାହିଁ, ଆପଣ ଗୋଟିଏ ମାତ୍ର ସନ୍ଧ୍ୟା କରିପାରିବେ, ଯେଉଁଟାକି ହେଉଛି ବ୍ରହ୍ମ ମୁହୂର୍ତ୍ତର ସନ୍ଧ୍ୟା। ଏ ସନ୍ଧ୍ୟା ଉପାସନାରେ ପ୍ରଥମେ ଆସନ ଶୁଦ୍ଧି କରାଯାଏ, ଧରିତ୍ରୀ ସ୍ତୁତି କରାଯାଏ, ତାପରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଶୁଦ୍ଧି, ଆଚମନ, ତାପରେ କରାଯାଏ କ'ଣ ନା ଗୀତାର ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ। ଗୋଟେ ସନ୍ଧ୍ୟା ଗୋଟେ ସନ୍ଧ୍ୟା ଆପଣ ପ୍ରତ୍ୟେକ ଦିନ କରିବେ। ଗୀତାର ଗୋଟେ ଗୋଟେ ଅଧ୍ୟାୟ ଆପଣ ପଢ଼ିବେ, ଗୋଟେ ଅଧ୍ୟାୟ ପ୍ରତ୍ୟେକ ଦିନ। ଆଉ ପ୍ରଭୁଙ୍କର 16 ମାଳା ନାମ ଜପ ଯିଏ ଯେତିକି କରିପାରିବ, କିନ୍ତୁ ନିୟମ ହେଉଛି 16 ମାଳା, 108 ମାଳାରେ 16 ମାଳା ନାମ ଜପ। ଏହା ହେଉଛି ପ୍ରଭୁଙ୍କର ନିତ୍ୟ ନୈମିତିକ ସନ୍ଧ୍ୟାର ନିୟମ। ୟାକୁ କରିବା ଦ୍ୱାରା ଆମର ମୁକ୍ତିର ବାଟ ବି ମଧ୍ୟ ପ୍ରଶସ୍ତ। ଆପଣ କଲେ ଜାଣିପାରିବେ ଆଜ୍ଞା, ମୁଁ କହିଦେଲେ ହେବ ନାହିଁ। ମୁଁ ତ ବହୁତ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ମଧ୍ୟ କହିଛି। ଆପଣ ଯେପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆର ଅନୁଭବ ବା ଅନୁଭୂତି ଜାଣିପାରିବେ ନାହିଁ। କରିକି ନିଶ୍ଚିନ୍ତ ରୂପରେ ଦେଖନ୍ତୁ ଏବଂ ଜାଣନ୍ତୁ। ଆଉ ବ୍ରାହ୍ମଣମାନେ ଯେଉଁ ସନ୍ଧ୍ୟା କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ବ୍ରାହ୍ମଣମାନେ ସନ୍ଧ୍ୟା ତ କରୁଛନ୍ତି, ତା ସହିତ ଗାୟତ୍ରୀ ଜପ କରୁଛନ୍ତି, କାହିଁକିନା ସେମାନେ ଗାୟତ୍ରୀ ଦୀକ୍ଷିତ। ଯେଉଁମାନେ ଗାୟତ୍ରୀ ଦୀକ୍ଷିତ ନାହାନ୍ତି, ସେମାନଙ୍କୁ ମୁଁ କେବେ ବି କହିବିନି ଯେ ଆପଣ ଗାୟତ୍ରୀ ଜପ କରନ୍ତୁ ବୋଲି, କାହିଁକିନା ଗାୟତ୍ରୀ ମନ୍ତ୍ରଠାରୁ ମନ୍ତ୍ର ଆଉ ସଂସାରରେ ନାହିଁ। ଗାୟତ୍ରୀ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ହେଉଛି ବହୁ ପୁରାତନ, ବହୁତ ଶକ୍ତିଶାଳୀ ମନ୍ତ୍ର, ଯାହାଦ୍ୱାରା କି ଆପଣ ସେ ଉର୍ଜାକୁ ମାନେ ସହ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଗୁରୁଙ୍କ ଆଶ୍ରିତ ହେବାକୁ ପଡ଼ିବ। ଆପଣ ଗୁରୁଙ୍କ ପାଖରୁ ଗାୟତ୍ରୀ ମନ୍ତ୍ର କିମ୍ବା ମୃତ୍ୟୁଞ୍ଜୟ, ଯେଉଁମାନେ ମହାଦେବଙ୍କର ପ୍ରେମୀ ଅଛନ୍ତି, ମୃତ୍ୟୁଞ୍ଜୟ ମନ୍ତ୍ର, ସେମାନେ ଗୁରୁଙ୍କ ପାଖରେ ଆଶ୍ରିତ ହେଲା ପରେ ଗୁରୁ ଯାହା ଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।